ଦେଖିବା ନାଇଁ, ସରପ୍ରାଇଜ ସେଟା ଦେଖିବା ସେ।
ମେରୁ ବାମୁଣ ଆଉ କ'ଣ ହବ?
ତୁ ଖୁସି?
ହଁ, ମୁଁ ବହୁତ ଖୁସି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି। ଆଉ ଏବେ ଏଠି ନାନୀର ଡେକୋରେସନ୍ ହେଉଛି, ଯେଉଁଟାକି ନାନୀକି ଜମା ବି ଜଣା ନାହିଁ। ନାନୀକି ଆମେ ପାର୍ଲର ପଠାଇ ଦେଇଛୁ ଆଉ ତାର କେକ୍ ବି ମୁଁ ନେଇ ଆସିଛି। ଆସନ୍ତୁ ଦେଖିବା ଡେକୋରେସନ୍ କେମିତି ହେଇଛି। ଆରେ ଛାତ ଉପରେ ଡେକୋରେସନ୍ ହେଉଛି ଆଉ ମୁଁ ଆପଣଙ୍କୁ ଦେଖାଉଛି ଡେକୋରେସନ୍ କେମିତି ହେଉଛି। ଜଷ୍ଟ ଏବେ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ଗୁଗୁର ମୋର ରିଙ୍କୁନର ଭାବିକି ଡିସାଇଡ଼୍ କରିଥିଲୁ କି ହ୍ୱାଇଟ୍ ଆଉ ଗୋଲ୍ଡେନ୍ର ହିଁ କମ୍ବିନେସନ୍ ରଖିବୁ। ଏବେ ଷ୍ଟାର୍ଟ ହେଇଗଲା, ଦେଖାଯାଉ କେମିତି ହେଉଛି। ଏକ୍ସପେକ୍ଟେସନ୍ ତ ଅଛି ଭଲ ହିଁ ହେବ। ଖେଲେ ଡେକୋରେସନ୍ କେମିତି?
ଡେକୋରେସନ୍ ତା ଡିଜାଇନଟା ରାଇଟ୍ ସାଇଡ଼୍ରେ ସେ ୟୁ ସେପ୍ଟା ରହିଯିବ ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ଲାଗିଯିବ ହେକ୍ସାଗୋନାଲଟା, ଟ୍ରାଙ୍ଗେଲ୍ ଟାଇପ୍ ଯେଉଁ ଫ୍ରେମ୍ଟା ଅଛି ସେଟା ଲାଗିଯିବ ସେ ଲେଫ୍ଟ ସାଇଡ଼୍ରେ।
ଆଉ କେତେ ଟାଇମ୍ ଲାଗିବ ସରିବାକୁ?
ଆଉ ଘଣ୍ଟାଟେ ଖଣ୍ଡେ ଲାଗିଯିବ।
ଗୋଟେ ଘଣ୍ଟା।
ସୋ ଲାଷ୍ଟ ଟାଇମ୍ ପାହାଡ଼ରେ ହେଇଥିଲା। ପାହାଡ଼ରେ ଆପଣ ଥିଲେ ନା ସବୁ ପାହାଡ଼ ବେଳେ ଯେଉଁ ସେପଟେ ଥିଲା ଲାଷ୍ଟ ଇୟର୍? ସୋ ପାହାଡ଼ରେ ବହୁତ ଭଲସେ ହେଇଥିଲା ଆଉ I Hope ଏଇଟା ବି ଭଲସେ ହେବ, because last time ଏସବୁ ଏବେ ସେମିତି ଲାଗୁଛି, ବଟ୍ ଯେତେବେଳେ ହେଇଯିବ ଆପଣମାନେ ଦେଖିବେ କେତେ ବଢ଼ିଆ ଦେଖାଯିବ। ଏବେ ବେଲୁନ୍ ଫେଲୁନ୍ କିଛି ଲାଗିନି, ତଥାପି ଭଲ ଦେଖାଯାଉଛି। ଲାଇଟ୍ ଫାଇଟ୍ ବି ସବୁ ଆସିଛି, ସୋ ବଢ଼ିଆ ଲାଗେ, ସୋ ବଢ଼ିଆ ଦେଖାଯିବ, ଆପଣମାନେ ଭିଡ଼ିଓରେ ଦେଖିବେ। ସୋ ଏବେ ପାଇଁ ଆମ ଘରେ ହେଉଛି, ଏତେ ବି କାହାକୁ ଡକା ହେଇନି because space ନଥିଲା। ଦେଖ କେମିତି ସବୁ ଛାତ, ଯେଉଁ ନୂଆ ଛାତ ହେଇଥିଲା, ସୋ ସେଇ ଜାଗା ଉପରେ ଆମର ସବୁ ଏରା ସବୁ ଅଛି। ସୋ ଟିକେ ରିକ୍ସ ହେଉଛି, ବଟ୍ ହଁ, ସବୁ ଆଡ଼ଜଷ୍ଟ ହେଇଯିବ। ଏଟା ସବୁ କାଢ଼ିବାର ଅଛି ଆମକୁ, ଏସବୁ ପରେ କାଢ଼ିଦେବ। ସୋ ଭାଇ ବି ଆସିଗଲାଣି ଏବେ। ଚାଲ ଦେଖିବା ରୁମ୍ର କଣ୍ଡିସନ୍ କ'ଣ ଅଛି। ଓଏ ବସା, କେତେବେଳେ ଆସିଲୁ? ହଁ, କେତେବେଳେ ଆସିଲୁ? କେକ୍ ଆସିଛି ତ ଭାଇ ନେଇକି ଆସିଛି କେକ୍, ତାକୁ ବି ଦେଖିବା। ଆଉ ଏ ବିଷୟରେ ନାନୀ କିଛି ଜାଣିନି। କେତେବେଳେ ଆସି ପହଞ୍ଚିଲୁ? 10 ମିନିଟ୍ ହବ ଆସିକି ପହଞ୍ଚିଲାଣି। ସୋ ଏଇଟା କେଡ଼େ ବଡ଼ ଟେଡିଟା କିଏ ଗୋଟେ ନେଇକି ଆସିଛି। ତୁ ଆଣିଛୁ? ହଁ ନା, ତାକୁ ଆକୁ କେମିତି ନେଇକି ଆଇଲୁ? ଓହୋ, କେଡ଼େ ବଡ଼ଟା ହେଇଛି। ଦିଟା ଆସିଛି।
ଏଇ କେକ୍ଟା ଭାଇ ନେଇକି ଆସିଛି, ଆଉ ଗୋଟେ କେକ୍ ଭାଇର ମୋର ମିଶିକି ଅର୍ଡର କରିଛୁ, ସେଇଟା ଏବେ ଆସିନି, ଗୁଗୁ ଆସିଲା ବେଳକୁ ନେଇକି ଆସିବ।
ସୋ ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ବଟ୍ ନାନୀକୁ ଆସିବାକୁ I think ଅଧଘଣ୍ଟା ଖଣ୍ଡେ ଲାଗିପାରେ। ବଟ୍ ଏଠି ଦେଖନ୍ତୁ ଏମାନେ କେମିତି ସବୁ ବେଲୁନ୍ ଏବେ ସଜାଡ଼ୁଛନ୍ତି। ଟିକେ ଟିକେ କରିକି ଭଲ ଦେଖାଗଲାଣି, ପୁରା କମ୍ପ୍ଲିଟ୍ ହେଲା ପରେ ଆହୁରି ବଢ଼ିଆ ଦେଖାଯିବ।
ଆଉ ସେ ତଳେ ବେଲୁନ୍ ଲାଗିବ କି? ସେ ଯେଉଁ ମଝିର ତଳେ ଲାଗିବ, ସେମିତି ରହିବ।
ସତରେ ଭାଇମାନେ ମିଶିକି ମୋ ପାଇଁ ଏଇ ଯେଉଁ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି ନା, ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ତ ବହୁତ ଖୁସି ଅଛି। କିନ୍ତୁ ସରପ୍ରାଇଜ୍ ପ୍ଲାନ୍ କରିବା ପୂର୍ବରୁ ମୋତେ ସେମାନେ ସାଲୁନ୍କୁ ପଠାଇ ଦେଇଥିଲେ କି ନାନୀ ଯା, ରେଡ଼ି ହେଇକି ଆସିବୁ, ଆମେ କେକ୍ ୱେକ୍ କାଟିବା, ଫଟୋ ଉଠେଇବା। ବଟ୍ ମୋତେ ଜଣେଇ ନଥିଲେ କି ସେମାନେ କ'ଣ ପ୍ଲାନିଂ କରିଛନ୍ତି।
ସୋ ଏଭ୍ରିୱାନ୍, ଆମେ ଆସିଛୁ ଭାରି ଏଠି ସାଲନ୍କୁ। ମୁଁ ରିମୁ ନାନୀକୁ ନେଇକି ପଳେଇ ଆସିଛି। ତାକୁ ଏଇଟା କହିକି ଆଣିଛି ଯେ ଚାଲ ଆମେ ଯିବା, ସନ୍ଧ୍ୟାବେଳେ ତୋର କେକ୍ କଟିଂ କରିବୁ, ଟିକେ ସଜଧଜକି ଆସିବା। ବଟ୍ ସେ ଜାଣିନି ଯେ ଆମେ ତା ପାଇଁ ଏକ୍ଜାକ୍ଟଲି ପ୍ଲାନିଂ କ'ଣ କରିଛୁ। ସେଇଟା ସେ ଏଠୁ ଗଲେ ଜାଣିବ। ଆଉ ସେପଟେ ସେ ରେଡ଼ି ହେଉଛି, ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି। ଆଉ ଆମେ ଏବେ ଦେଖିବା ଯେ ସେ କ'ଣ କରୁଛନ୍ତି। ଦେଖୁଛି।
କ'ଣ?
ରେଡ଼ି।
ରେଡ଼ି କ'ଣ? ମୁଁ କ'ଣ ଲାଗୁଛି?
ଦେଖ, ତୁ ବଢ଼ିଆ ଲାଗୁଛୁ। ଏବେ ଯାଏ ରେଡ଼ି ହେଇନାହାନ୍ତି, ଆଉ ଟିକେ ବାକି ଅଛି।
ମୋତେ ସାଲୁନ୍ ନେଇକି ଆସିଲ, ମୁଁ ତ ଘରେ ମୋର ଆରାମସେ ରେଡ଼ି ହେଇଥାନ୍ତି। ସାଲୁନ୍ ନେଇକି ଆସିଲ। ତମମାନେ ସବୁ କ'ଣ କରୁଛ ମୁଁ କିଛି ବୁଝିପାରୁନି। ଏଇଠି ବି ସବୁ କ'ଣ ସବୁ ପ୍ଲାନିଂ ଚାଲିଛି ବି ମୁଁ କିଛି ବୁଝିପାରୁନି।
ବୁଝିବୁ ବୁଝିବୁ, ଧୀରେ ଧୀରେ ବୁଝିବୁ ସବୁ। ମାନେ ଏତେ ତରତର କାହିଁକି ତୋର?
ସୋ ୟେସ୍, ଏଇଠି ମୁଁ ହେଇଗଲି କମ୍ପ୍ଲିଟଲି ରେଡ଼ି, କିନ୍ତୁ ଜାଣିନି କି କ'ଣ ମୋ ପାଇଁ ସେମାନେ ପ୍ଲାନିଂ କରୁଛନ୍ତି। ମୋତେ କିଛି କହୁନାହାନ୍ତି। ତ ଘରକୁ ଗଲା ପରେ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ସୋ ଫାଇନାଲି ମୁଁ ଏବେ ହେଇଗଲି ରେଡ଼ି। କ'ଣ କାଠ ଭଳିଆ ଠିଆ ହେଇଛୁ କ'ଣ? ହଁ, ଆମେ ଏବେ ହେଇଗଲୁ ରେଡ଼ି। ସୋ ଏତେ ସୁନ୍ଦର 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 ଗେଟଅପ୍ ପଛରେ ଅଛନ୍ତି ଦିଦି, ମାନେ ରୋଜିସ୍ makeover. Happy birthday! Thank you, thank you so much. ଏତେ ସୁନ୍ଦର ଗେଟଅପ୍ ଦେବା ପାଇଁ, ବହୁତ ହି ପ୍ରିଟି ଲାଗୁଛି ମୁଁ। Thank you.
ନଜର ନଜର ଆପଣ କେମିତି କେମିତି
ସମସ୍ତେ ଟିକେ ଏମିତି।
ଇଏ ଦେନ୍ ଗୁଗୁ, ମୁଁ ଆଉ ରୋଜି ଦିଦି ବାହାରି ଗଲୁ ଘରକୁ।
ଆକ୍ଚୁଆଲି ଆମେ ଏଇ କେକ୍ଟା ହିଁ ମିଶିକି ସବୁ ଅର୍ଡ଼ର ଦେଇଥିଲୁ, ତ ଗୁଗୁ ଆସିଲା ବେଳେ ୟାକୁ
ସୋ ଗାଇସ୍, ଏବେ ଆମେ କେକ୍ ରିଭିଲ୍ କରିବା। ସେତେବେଳୁ କେକ୍ ରିଭିଲ୍ ହେଇନଥିଲା। ଆଉ ଭାଇ ଏବେ ସେ କ୍ରାଉନଟା ଧରିଛି। प्लीज हमारे लिए थोड़ा दिखा दो केक को। ଯୋଉ ଟାଇପ୍ର କେକ୍ ଆଇଛି, ସେ ଟାଇପ୍ର ବାହାରେ ବେଲୁନ ଡେକୋରେଟ୍ ହେଇଛି। ସୋ ଏଇଟା ଏ ତମମାନେ ଏତେ ସମୟ କ'ଣ କରୁଥିଲ ବାହାରେ?
ହେଇଛି, ତା ଦେହରେ ଥୋଇବୁ। କେଜାଣି।
ଏ ଦେଖ, ଏ ଦେଖ, କେତେ କେତେ ସମୟ କ'ଣ କରୁଥିଲେ, ଏଇ ପୁରା ଜଣା ପଡୁଛି।
ଦେଖ, କେତେ ବଡ ଗବେଷକ ମୁଁ।
ସୋ ଏଇଟା ଏବେ ଆପଣ ପ୍ରପର ଦେଖିପାରିବେନି, because ସେ ଯେତେବେଳେ ବାହାରିବ, ତାର ସାଇଡ୍ରେ ସବୁ ବଢ଼ିଆ ବଢ଼ିଆ ଡେକୋରେଟ୍ ହେଇଛି ଏଇଟା।
ଫୋନ ପକେଇଦେ।
ସୋ ସେଟା ବାହାରିଲା ପରେ ଜଣା ପଡ଼ିବ। ଇଏ ଆସିଗଲେ ଆମର। ଏ ହେ।
କ'ଣ?
ଏ ପୁରା ରେଡି ହେଇକି ପଳେଇ ଆସିଲେଣି ସବୁ।
କ'ଣ କରୁଛ?
କ'ଣ ହଉଛି ଆଜି? କ'ଣ ହଉଛି?
କ'ଣ କରୁଛ କ'ଣ? ମୁଁ ଦେଖିବି।
इधर से निकलो।
ଦେଖିବା ନାଇଁ, ସରପ୍ରାଇଜ ସେଟା।
ଆରେ ମୁଁ ଦେଖିବି ଟିକେ।
ନାଇଁ, ସେଟା।
Thank you ଦିଦି। Happy birthday. Thank you. Uncle, ମତେ ହାପି ବର୍ଥଡେ କୁହ। ବର୍ଥଡେ ପା।
Happy birthday.
ନାଇଁ, ଏମିତି ନାଇଁ, ଏମିତି।
ଏମିତି।
ସୋ ଆପଣମାନେ ଦେଖିପାରୁଥିବେ, ଏବେ ସବୁ କିଛି ରେଡି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ସବୁ ଗେଷ୍ଟ ଆସିକି ବି ଆମର ଏଠି ପହଞ୍ଚି ଗଲେଣି। ତ ଚାଲନ୍ତୁ, ନାନୀକୁ ଡାକିକି ତାକୁ ସରପ୍ରାଇଜ ଦବା।
ଚଳିବନି ଖାଲି।
କୁଆଡ଼େ ନଉଛ?
ଦେଖିବା ସେ।
ଆରେ କୁଆଡ଼େ ନଉଛ ମତେ?
ଆଉ ଟିକେ ଆଗକୁ, ଟିକେ ଆଗକୁ।
ମତେ କିଛି ଦେଖା ହଉନି।
Happy birthday to you. Happy birthday to you. Happy birthday to
Finally cake cutting ହେଇଗଲା ଆଉ ମୋତେ ବହୁତ ଖୁସି ଲାଗିଲା କି ମୋର ପୁରା ଫ୍ୟାମିଲି ସହିତ ମୁଁ ସେଲିବ୍ରେସନ୍ କଲି। ଆଉ ଏଇଟା ଫ୍ୟାମିଲି ସହିତ ମୋର ଫାର୍ଷ୍ଟ ଟାଇମ୍ ଗୋଟେ big celebration. Thank you so much ଭାଇ, ରିଙ୍କୁନ୍, ସିପୁନ୍, ଗୁଗୁ, ଏତେ ସୁନ୍ଦର ସରପ୍ରାଇଜ୍ ପାଇଁ। And thank you so much ଯିଏ ଡେକୋରେସନ୍ କରିଛନ୍ତି ଇଷ୍ଟ ଇଭେଣ୍ଟ, ଏତେ ସୁନ୍ଦର ମେହନତ ପାଇଁ। ମୋତେ ବହୁତ ହି ବଢ଼ିଆ ଲାଗିଲା ଥିମ୍ଟା। ତ ଏଇଠି ମୁଁ ସମସ୍ତଙ୍କୁ କେକ୍ ଖୁଆଇଦେଲି। କେକ୍ ଖୁଆଇବାଟା ବହୁତ ଡିଫିକଲ୍ଟ ଥାଏ, କାହିଁକିନା ଆଗ କାହାକୁ ଦେବି, ପଛ କାହାକୁ ଦେବି, ଆକୁ ଆଗ ଦେଲେ ସିଏ ମାଇଣ୍ଡ କରିବ, ତାକୁ ଆଗ ଦେଲେ ସିଏ ମାଇଣ୍ଡ କରିବ। ତ ଏଇଟା ସବୁଠୁ ଡିଫିକଲ୍ଟ ଥାଏ। ବଟ୍ ଏଇ ଡିଫିକଲ୍ଟ ଜର୍ଣ୍ଣିରେ ବି ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି କେକ୍ ଖୁଆଇଲି, କାହାକୁ ବି ଛାଡ଼ିଲି ନାହିଁ। କିନ୍ତୁ ମାମା କାକିଙ୍କର ଯେହେତୁ ଗୁରୁବାର ଥିଲା ମାଣବସା, ତ ସେମାନେ କେକ୍ ଖାଇଲେ ନାହିଁ। କିନ୍ତୁ ଜେନ୍ୟୁନଲି କେକ୍ର ଡିଜାଇନ୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ଯେଉଁଠି ସବୁବେଳେ ଭାଇ ପାଇଁ କେକ୍ ଅର୍ଡ଼ର କରେ, ତ ସେଇମାନେ ମୋ ପାଇଁକି ସେଇଠୁ କେକ୍ ଅର୍ଡ଼ର କରିଥିଲେ।
Happy birthday.
କାକୁ ଯେହେତୁ ଲେଟ୍ରେ ଆସିଲେ, ତ ସେଥିପାଇଁ ଲେଟ୍ରେ ସେ ମୋତେ କେକ୍ ଖୁଆଇଲେ। ଆଉ ଏଇଠି ଭାଇ ଆଣିଥିବା ସେକେଣ୍ଡ କେକ୍ଟାକୁ ମୁଁ ଏବେ କଟ୍ କଲି। ସେଲିବ୍ରେସନ୍ ପରେ ଆମେମାନେ ମିଶିକି ଗୋଟେ ଫ୍ୟାମିଲି ଫଟୋ କ୍ଲିକ୍ କଲୁ, କାହିଁକିନା ଫ୍ୟାମିଲି ଫଟୋ ଆମର ନଥିଲା ଆଉ ମୋତେ ବହୁତ ଇଚ୍ଛା ଥିଲା ଘରେ ଗୋଟେ ବଡ଼ ଫ୍ୟାମିଲି ଫଟୋ ରହୁ ବୋଲି। ଆଉ ଆଜି ମୋର ସେ ଇଚ୍ଛା ପୁରା ହେଇଗଲା।
ଡେକୋରେସନ ବହୁତ ଭଲ ହେଇଛି ଆଉ ସମସ୍ତେ ପରିବାର ଆସୁଛନ୍ତି, ପିଲାମାନେ, ବହୁତ ଖୁସି ଲାଗୁଛି।
କଣ ଖାଇବା ହେଇଛି?
କଣ ହେଇଛି?
ଭୋଗ ଆସିଛି।
ହଁ, ମନ୍ଦିରରୁ ଭୋଗ ଆସୁଛି, ସମସ୍ତେ ଖାଉଛନ୍ତି ଆଉ ଖୁସିରେ ହୁଁ।
ତୁ ଆଜି ଖୁସି ଅଛୁ ତ? ତୁ ଖୁସି?
ହଁ, ମୁଁ ବହୁତ ଖୁସି ଅଛି।
ବହୁତ ଖୁସି।
ହଁ, ପିଲାମାନେ ଆସୁଛନ୍ତି, ବହୁତ ଖୁସି ଅଛି।
ଆଉ ମତେ ତାହେଲେ
ଆଉ ମୋ ଝିଅ ଆଇଛି।
ତାହେଲେ ମତେ ସେଇ ଖୁସିରେ ହାପି ବର୍ଥଡେ କହ।
ହଁ, ନାଇଁ, ମୋ ସେଗୁଡ଼ା ହବନି।
ଆବେ, ମତେ ହାପି ବର୍ଥଡେ କହିବୁନି?
ଆଉ କଣ କହିବି?
Happy birthday.
ସେ କଣ କହିବ ସେ? ଆଉ ହାପି ବର୍ଥଡେ କହିବୁନି?
Happy birthday.
Happy birthday, ଖାଲି ହାପି ବର୍ଥଡେ।
Happy birthday.
ଆଉ ଗେଲ ଗେଲ ଗେଲ, ମୋ ଗେଲ କାଇଁ?
ଅଛି।
ଇଏ ସେଗୁଡ଼ା ଝିଅ ସାଙ୍ଗରେ ରହୁଛୁ।
ସେ କହୁନି।
ମିଛରେ କହୁଛୁ।
ନା, ସତରେ ସେ ଗୋଟେ ଝିଅକୁ ପସନ୍ଦ କରୁଛି, କିନ୍ତୁ ସେ ଆପଣଙ୍କ ଜାତି ବ୍ରାହ୍ମଣ ଘର ନୁହଁ।
ସେ ବାମନ ଘର ନୁହଁ?
ନା।
ନାଇଁ ରେ, ବାମନ ଘର ନୁହଁ, ଆଉ ସେଟା କଣ ବା ହବ?
ବ୍ରାହ୍ମଣ ଘର ଦେଖିକି ପସନ୍ଦ କରିବା କଥା ନା।
ହୁଁ, ବାମନ ଘର ଦେଖି ପସନ୍ଦ କର।
ସେଥିପାଇଁ ମୁଁ କହୁଛି ହାତକୁ ଦି ହାତ କରିଦବା, ଚାଲନ୍ତୁ।
ହୁଁ।
ସିଏ ସେମିତିଆ ପିଲା ନୁହଁ।
ମୁଁ ଦେଖୁଛି, ଭାବୁଛି ପାର୍ଲର ଗୋଟେ ଝିଅ ଦେଖା ଦେଖି କରିଦେବି ଗୋଟେ।
ନାଇଁ, ଆଉ ଗୋଟେ କୋଉ ସିଏଟା ବଡ଼ର ବାହା ହେଇସାରିଲେ ସିଏ ବାହା ହବ, ଏ ଛୁଆଟା।
ସୁନ୍ଦର ଝିଅ ଦେଖିକି। କିଏ? ଅସୀମା ବଡ଼।
ଇଏ ଛୋଟିଆଟା।
ଏବେ ସବୁ ଗେଷ୍ଟ ମାନେ ଖାଇ ବସିଲେ ଆଉ ଖାଇବାଟା ପାପା ବନେଇଥିଲେ। ପାପାଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଯେହେତୁ ସ୍ପେସ୍ କମ୍ ଥିଲା ଆଉ ଅଳ୍ପ ଗେଷ୍ଟ ଆସିଥିଲେ, ସେଥିପାଇଁ ଆମେ ରୁମ୍ରେ ହିଁ ବସେଇଦେଲୁ। ଆଉ ଏଇଠି ଦେଖନ୍ତୁ ମୋତେ, ମୁଁ ଏମିତି ଗାଉନ୍ ପିନ୍ଧିକି ବଢ଼ାବଢ଼ି କରୁଥିଲି। ଭାଇ ବି ମୋତେ ବହୁତ ହେଲ୍ପ କରିଛି। ଖାଲି ଭାଇ ନାହିଁ, ମୋ ଭଉଣୀ ଆଉ ମୋ ଫ୍ରେଣ୍ଡ ବି।
ଘରରେ ନମ୍ବର ୱାନ୍।
ଆଜି ବର୍ଥଡେ ପାଇଁ ସେଥିପାଇଁ ଟିକେ ମୁଁ କରୁଛି, ନହେଲେ କରିନଥାନ୍ତି, ତୁ ବି କରିଥାନ୍ତୁ।
ବହୁତ ଖୁସି ଲାଗିଲା ମତେ।
ଫାଇନାଲି ମୋର ବର୍ଥଡେ ସେଲିବ୍ରେସନ୍ ଏବେ ସରିଲାଣି, ସମସ୍ତେ ପଳେଇଲେ। କ'ଣ ଅବସ୍ଥା ହେଇଛି ମୋ ଫେସ୍ର। Anyways, thank you so much ରିଙ୍କୁନ ଭାଇ, ଗୁଗୁ, ସିପୁନ, ଏତେ ସୁନ୍ଦର ସରପ୍ରାଇଜ୍ ରଖିଥିବା ପାଇଁ ମୋ ପାଇଁ। ତ ମୁଁ ମୋର ନାଇଟି ଅବସ୍ଥାରେ ପଳେଇ ଆସିଲି।
ଆୟୁଷ, ଓଡ଼ିଆ ବୋଲ।
ଏମାନେ ଏବେ ଖାଉଛନ୍ତି।
ଓଡ଼ିଆ ବୋଲ। ଠିକ ଅଛି, ଠିକ ଅଛି।
ଏ ଶୋଇପଡ଼ିଲାଣି, ଠିକ୍ ଅଛି। ଓକେ, ଆଣ୍ଡ ଯେଉଁ ଫ୍ୟାନ୍ସ ମାନେ ମୋତେ ୱିଶ୍ କରିଛନ୍ତି, ମୋର ସବୁ ଫ୍ୟାନ୍ସ ମାନଙ୍କୁ love you, thank you, thank you, thank you so much ମୋ ବର୍ଥଡେକୁ ଏତେ ସ୍ପେଶାଲ୍ ବନେଇବା ପାଇଁ। ସୋ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାଇ।